21 ଫେବୃଆରୀରେ ଏହି ବିଳାସପୂର୍ଣ୍ଣ ଏବଂ ବଡ଼ ଧରଣର ବିବାହ ସମାରୋହ ଚାଲିଥିଲା। ଏଥିରେ ସମସ୍ତେ ଖୁସିରେ ନାଚୁଥିଲେ। ଏମିତିକି ସେଦିନ ଶ୍ରୀଦେବୀ ମଧ୍ୟ ବହୁତ ଖୁସି ଥିଲେ। 22 ଫେବୃଆରୀରେ ସେଲିବ୍ରେସନ୍ ସରିଲା ପରେ ଅନେକ ଜଣ ପ୍ରାଇଭେଟ୍ ପ୍ଲେନ୍ରେ ଭାରତକୁ ଫେରି ଆସନ୍ତି। ଆଉ ସେପଟେ ଶ୍ରୀଦେବୀଙ୍କ ଭଉଣୀ ଆଗରୁ ସେହି ଦୁବାଇରେ ରହି ଆସୁଥିଲେ। ଏଣୁ ଶ୍ରୀଦେବୀ ଆହୁରି କିଛି ଦିନ ଦୁବାଇରେ ରହିବାକୁ ସ୍ଥିର କରନ୍ତି, କାରଣ ଆଗକୁ ମଧ୍ୟ ଝିଅ ଜାହ୍ନବୀର ଜନ୍ମଦିନ ଆସୁଛି। ଦୁବାଇରେ କିଛି ତା ପାଇଁ ସପିଂ କରିବାକୁ ମଧ୍ୟ ଚାହୁଁଥିଲେ ଶ୍ରୀଦେବୀ। ପୁଣି ସେ ପରେ ନିଷ୍ପତ୍ତି ନିଅନ୍ତି ଯେ ସେ ଦୁବାଇରେ ଏକା ରହିବାକୁ ଚାହୁଁଛନ୍ତି, ଆଉ ଏହା ସ୍ୱାମୀ ବୋନି କାପୁରକୁ ମଧ୍ୟ କୁହନ୍ତି। ଆଉ ଏହାପରେ ଝିଅ ଖୁସି କାପୁର ଏବଂ ବାପା ବୋନି କାପୁର ଦୁଇ ଜଣ ଭାରତ ଫେରିଯାଆନ୍ତି। ଏବଂ ଠିକ୍ ସେହିଦିନ ଶ୍ରୀଦେବୀ ଦୁବାଇରେ ଜୁମେରାହ ଏମିରେଟ୍ ଟାୱାର ହୋଟେଲରେ ରୁହନ୍ତି, ଯେଉଁଠି ତାଙ୍କ ହୋଟେଲ ନମ୍ବର ଥିଲା 2201, ଯାହାକି ଗୋଟିଏ ବିଳାସପୂର୍ଣ୍ଣ ହୋଟେଲ ଥିଲା। ତେବେ ଶ୍ରୀଦେବୀ ହୋଟେଲରେ ରହିଲା ପରେ ସେ ହୋଟେଲରୁ ବାହାରି କୁଆଡ଼େ ଯାଆନ୍ତି ନାହିଁ। ଆଉ ଏପଟେ ବୋନି କାପୁର ଭାରତରେ ପହଞ୍ଚିଲା ପରେ ସେ ସିଧା ଲକ୍ଷ୍ନୌ ଚାଲିଯାଆନ୍ତି, କାରଣ 23 ଫେବୃଆରୀରେ ଇନଭେଷ୍ଟର ସମିଟ୍ରେ ଯୋଗ ଦେବାର ଥିଲା। ଆଉ ଏହା ସରିଲା ପରେ ଲକ୍ଷ୍ନୌରୁ ସିଧା ମୁମ୍ବାଇ ଫେରିଯାଆନ୍ତି ବୋନି କାପୁର ଏବଂ ତାପରେ ସ୍ଥିର କରନ୍ତି ଯେ ଦୁବାଇ ଯାଇ ସ୍ତ୍ରୀ ଶ୍ରୀଦେବୀଙ୍କୁ ଦେଖା କରିବେ। ଏଣୁ 24 ଫେବୃଆରୀକୁ ମୁମ୍ବାଇରୁ ସିଧା ଦୁବାଇ ଚାଲିଯାଆନ୍ତି ବୋନି କାପୁର। ହେଲେ ଏମିତି ବୋନି କାପୁରଙ୍କୁ ପହଞ୍ଚିବା ଦେଖି ଶ୍ରୀଦେବୀ ବହୁତ ଖୁସି ହୋଇଯାଇଥିଲେ। ଏହାପରେ ଦୁଇ ଜଣ ଲିଭିଂ ରୁମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ବସି କଥା।